ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ସର୍ବପୁରାତନ ଶିବବନ୍ଧ। କାଚକେନ୍ଦୁ ପରି ଏହାର ସ୍ୱଚ୍ଛ ଜଳ ଏବେ ମଳିନ ପଡ଼ିଯାଇଛି। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ବନ୍ଧ। ଦିନ ଥିଲା କଣ୍ଟାବାଞ୍ଝି ଏନ୍ଏସିବାସୀ ଏହା ଉପରେ ନିର୍ଭର କରୁଥିଲେ। ଶୌଚଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଶିବବନ୍ଧ ପାଣିକୁ ବ୍ୟବହାର କରୁଥିଲେ। ହେଲେ ବନ୍ଧର ରକ୍ଷଣାବେକ୍ଷଣ ଅଭାବ ଏବଂ ଡ୍ରେନ୍ର ବିଷାକ୍ତ ପାଣି ଯୋଗୁଁ ବିଭିନ୍ନ ଚର୍ମ ରୋଗର ଆଶଙ୍କା ରହୁଥିବା ବେଳେ ନଷ୍ଟ ହେବାକୁ ବସିଲାଣି ବନ୍ଧ।
ଇ ବନ୍ଧ ଶୁଖିଗଲା ବେଲକେ କିନି କିଛି କିଛି କାଦ କାଢ଼ି କରି ବନ୍ଧ ଖୋଲି ଯେତେ ବେଲେ କିନି ପବ୍ଲିକ କେ ଭଲ ହେତା। ଆରୁ କଣ୍ଟାବାଞ୍ଜିରେ ପହଲା ଗୁଟେ ଇଟା ନ ବନ୍ଦ ଅଛି, ଇ ବନ୍ଦ କେ ଯଦି ବି ସଫା ହେଇଯାତା ବେଲେ କିନି ଆର୍ କିଛି କିଛି ଭଲ ହେତା।
ଆଗେ ବହୁତ ବଢ଼ିଆ ସଫା ଥିଲା ଆଜ୍ଞା, କିନ୍ତୁ କିଛି ବରଷ ହେଲାନ ଯେ ନଟି ଯେନ୍ ପ୍ରକାର କାମ କରିଛେ ଯେ ଟିକେ ବି କେନ୍ ଘାଟ ତି ଗାଧି ନି ହେବାର୍। ମୁଁ ଅନୁରୋଧ କରୁଛି ଆପଣମାନକେ ଯେ ଆପଣଙ୍କର ଜରିଆରୁ ସେଟା ଯଦି ସୁବିଧା କରାଯିବା ବୋଲେ ବହୁତ ବଢ଼ିଆ ହେବ ଆଜ୍ଞା କଣ୍ଟାବାଞ୍ଜିବାସୀ ଲାଗି।
ସହରର ଅଳିଆ ଆବର୍ଜନା ଓ ପଙ୍କରେ ଭର୍ତ୍ତି ହୋଇଛି ଶିବବନ୍ଧ। ପୁନରୁଦ୍ଧାର ପାଇଁ ବିଜ୍ଞାପିତ ପରିଷଦ ପକ୍ଷରୁ ଏସ୍ଏଚ୍ଜି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଅଧାରୁ କାମ ବନ୍ଦ ହୋଇଛି। ଅନ୍ୟପଟେ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ଶୀଘ୍ର କାମ ସାରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବନ୍ଧର ଶୀଘ୍ର ପଙ୍କ ଉଦ୍ଧାର କରାଯାଇ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ରଶାସନকে ଅନୁରୋଧ କରିଥିଲୁ, କିନ୍ତୁ ପ୍ରଶାସନ ଏକଦମ ଖାମଖିଆଲି ହିସାବରେ କିଛି କଲାନି। ଏବେ ଯେନ୍ ପଙ୍କୋଦ୍ଧାର କରିଛେ, ସେଟା ବି ଅଧା ପନ୍ତରା ହେଇକି ରହିଯାଇଛେ କି ଏଇଟାକେ ପୁରାପୁରି ଭାବେ ସଫାସୁତୁରା କରାଯାଉ, ନହେଲେ ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଆନ୍ଦୋଳନର ରୂପ ନେବ।
ଏବଂ ଶିବ ବନ୍ଧ ଯେଉଁଟା ଅଛି ତାକୁ ମଧ୍ୟ ବୁଲିକରି ଦେଖିଲୁ, ତାର ପଙ୍କ ଉଦ୍ଧାର ଆଉ ଏସବୁ କରିକି ତାକୁ କେମିତି ଭଲରେ ବ୍ୟୁଟିଫାଏ ହେଇପାରିବ ଏବଂ ଯଦି ତାଙ୍କର ଚେଞ୍ଜିଂ ରୁମ୍ ଦରକାର ହେବ, ଯଦି ସେଠି ବସ୍ତି ଲୋକମାନେ ତାକୁ ୟୁଜ୍ କରୁଛନ୍, ସେ ଲାଗି ମଧ୍ୟ ସେମାନେ ପ୍ଲାନ୍ ଦେବେ।
ତେବେ ଶୀଘ୍ର ଶିବବନ୍ଧରୁ ପଙ୍କ ଉଦ୍ଧାର କରାଗଲେ ଖରାଦିନରେ ଜଳ ସମସ୍ୟା ଦୂର ହେବ। ବଲାଙ୍ଗୀର କଣ୍ଟାବାଞ୍ଝିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।